ଓଡ଼ିଶାରେ ମହିଳାମାନଙ୍କୁ ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦେଇ ତାଙ୍କର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଗଠନ କରିବା ସହିତ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏହିସବୁ ଯୋଜନାଗୁଡ଼ିକୁ ବସ୍ତା ବାଲିଆପାଳ ଅଞ୍ଚଳରେ କାର୍ଯ୍ୟକାରୀ କରାଉଛନ୍ତି ଶ୍ରୀମତୀ ସୁବାସିନୀ ଜେନା। ଆସନ୍ତୁ ଜଣେ ଲାଭାର୍ଥୀଙ୍କଠାରୁ ଏହି ଯୋଜନା ସମ୍ପର୍କରେ ଜାଣିବା।
ନମସ୍କାର, ମୁଁ ମମତାମୟୀ ଧଳ। ମୋ ଗାଁ ନାଁ ଦୁନ୍ଦ, ମୋର ଜିପି ମୁକୁଳୁସି, ମୋ ଜିଲ୍ଲା ବାଲେଶ୍ୱର। ନବୀନ ସରକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସିଏ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ସବୁ ତିଆରି କରିଛନ୍ତି। ସେଥି ଭିତରୁ ମୋ ସ୍କୁଟି ଯୋଜନା ଗୋଟେ ଯୋଜନା। ମୁଁ ସେଇ ସ୍କୁଟି ଯୋଜନାର ମୋର ଏଇ ସ୍କୁଟିଟା ଲୋନ୍ରେ ଆଣିଛି, ଯାହାକି ଆମର ଲକ୍ଷେ ଟଙ୍କାର ଗାଡ଼ି ଲୋନ୍। ପିଲାଙ୍କୁ ଟ୍ୟୁସନ୍ ଛାଡ଼ିବା, ମାର୍କେଟିଂ ଯିବା, ବିଭିନ୍ନ ପ୍ରକାର ସୁବିଧା ମୁଁ ଏଥିରୁ ପାଇପାରୁଛି। ତେଣୁ ସେଥିପାଇଁ ମୁଁ ନବୀନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନୂଆ ଆଶା, ନୂଆ ଦିଶା।